ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଓଡ଼ିଆ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଜାଣିବା, ସୁଭଦ୍ରା ଯୋଜନାରେ ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କାଟି ମିଳିନାହିଁ କାହିଁକି? ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ପ୍ରଥମ ପର୍ଯ୍ୟାୟରେ ପ୍ରଥମ କିସ୍ତିଟି 5000 ଟଙ୍କା ଯାଇସାରିଛି। ଆପଣଙ୍କର ଯଦି ଯାଇନାହିଁ, ଆପଣଙ୍କ ପାଇଁ ଖୁସି ଖବର, ଆପଣଙ୍କୁ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ସୁଭଦ୍ରା ଯୋଜନାରେ 5000 ଟଙ୍କା। ଆପଣ ଜାଣିଥିବେ, ସୁଭଦ୍ରା ଯୋଜନା ଯାହା ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଆପଣଙ୍କୁ ଦୀପାବଳି ପୂର୍ବରୁ ବା ଆପଣଙ୍କୁ ଅକ୍ଟୋବର 31 ତାରିଖ ଗୁରୁବାର ଦିନ 11:30ରେ ଆପଣଙ୍କୁ 5000 ଟଙ୍କା ମିଳିବାକୁ ଯାଉଛନ୍ତି। ତା ପୂର୍ବରୁ ଆପଣ ଶୀଘ୍ର ଏଇ କରନ୍ତୁ ଏଇ କାମ। ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ଏଇଶୁଣି ଅଫିସିଆଲ ୱେବସାଇଟ୍ରେ ସବୁ କିଛି ତ୍ରୁଟିର ସମାଧାନ ପାଇଁ ଏଇଶୁଣି ଆସିଯାଇଛି। ଆପଣ ଜାଣିଥିବେ, ଉପମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ପ୍ରାୟ 2,30,000 ମହିଳାଙ୍କର ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ରିଜେକ୍ଟ କରାଯାଇଛି। ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ପ୍ରାୟ 1 କୋଟି 20 ଲକ୍ଷ ମହିଳାଙ୍କ ମଧ୍ୟରୁ, ତାଙ୍କ ମଧ୍ୟରୁ 2,30,000 ମହିଳାଙ୍କ ଫର୍ମଟି ରିଜେକ୍ଟ ହେଇଛି। କ'ଣ ପାଇଁ ହେଇଛି, କ'ଣ ଏଇ ରିଜେକ୍ଟ ହେଇଛି, ସବୁକିଛି ସେ ୱେବସାଇଟ୍ରେ ସବୁକିଛି କ୍ଲିୟର ଦିଆଯାଏ। ବର୍ତ୍ତମାନ ପାଇଁ ଏଇ ଅଫିସିଆଲ ୱେବସାଇଟ୍ରେ ଆପଣଙ୍କ ଯଦି କୌଣସି ତ୍ରୁଟି ଅଛି ବା ଆପଣଙ୍କର ଯଦି କୌଣସି ପ୍ରୋବ୍ଲେମ୍ ଅଛି, ଆପଣଙ୍କୁ ରିଜେକ୍ଟ କରାଯାଇଛି, ବର୍ତ୍ତମାନ ଚାହିଁଲେ ଆପଣ ଅଭିଯୋଗ କରିପାରେ। ଯେକୌଣସି କାରଣରୁ ଯଦି ଆପଣଙ୍କ ଷ୍ଟାଟସ୍ରେ ଆପଣଙ୍କର ରିଜେକ୍ଟ କରାଯାଇଛି, ତାହେଲେ ଆପଣ ପୁନର୍ବାର ଆବେଦନ କରିପାରିବେ, ଯାହା ବଜେଟ୍ରେ ଆଜି ଘୋଷଣା ହେଇଛି, ଯାହା ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ଫର୍ମ ପକାଇବା ପାଇଁ କୌଣସି ତାରିଖ ସମୟ ନଥିଲା, ଆପଣ ଯେତେବେଳେ ଚାହିଁବେ ପକାଇ ପାରିବେ। ଯାହା ଉପମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଇଥିଲେ, ଆପଣଙ୍କୁ ମାର୍ଚ୍ଚ 8 ତାରିଖ ପୂର୍ବରୁ ପ୍ରଥମ କିସ୍ତିରେ ମିଳିଯିବ। ସେଇଭଳି ଆପଣଙ୍କୁ ମାର୍ଚ୍ଚ 8 ତାରିଖରେ ଆପଣଙ୍କୁ ସେକେଣ୍ଡ ବା ସେକେଣ୍ଡ ଇନଷ୍ଟଲମେଣ୍ଟ ସମସ୍ତ ମହିଳାକୁ ଏକା ସାଙ୍ଗରେ ସମସ୍ତଙ୍କୁ 5000 ମିଳିଯିବ। ସେଇଭଳି ଜାଣିଥିବେ, ସୁଭଦ୍ରା ଯୋଜନାରେ ପ୍ରତିଟି ବର୍ଷରେ ପ୍ରତିଟି କିସ୍ତିରେ ଆପଣଙ୍କୁ 5000, ପ୍ରତିଟି ବର୍ଷରେ ଟୋଟାଲ ଉପରେ 10,000, 5 ବର୍ଷରେ 50,000 ଟଙ୍କା ଗୋଟିଏ ମହିଳାମାନଙ୍କୁ ମିଳିପାରିବ। ସେହିଭଳି ଆପଣ ଜାଣିଥିବେ, ପୂର୍ବରୁ ଯାହା ଗଭର୍ଣ୍ଣମେଣ୍ଟ ଯାହା କହିଥିଲେ, ଆପଣ ଯାହା ଉପମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଇଥିଲେ, ଆପଣ ଯଦି ଅତିରିକ୍ତ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଆପଣ ଯଦି ଡିଜିଟାଲ କାରବାରରେ ପଇସାକୁ ଯଦି କରୁଛନ୍ତି, ତାହେଲେ ଆପଣଙ୍କୁ ଅତିରିକ୍ତ 500 ଟଙ୍କା ମିଳିପାରିବ, ଯାହାକି ଆପଣଙ୍କ ପଞ୍ଚାୟତରେ 100 ଜଣଙ୍କୁ ମିଳିବ। ଆପଣ ଜାଣିଥିବେ, ପଞ୍ଚାୟତରେ 100 ଜଣଙ୍କ ମିନିମମ୍ ଭିତରେ ଆପଣଙ୍କ ନାଁ ବି ଆସିପାରେ, ଯଦି ଆପଣ ଅନଲାଇନ୍ ବା ଡିଜିଟାଲ କାରବାର କରିବେ ସେ ପଇସାଟିକୁ। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ଆପଣ ଜାଣିଥିବେ, ଯାହା ସୁଭଦ୍ରା ଯୋଜନା ମାଧ୍ୟମରେ ଆପଣ ଯଦି କୌଣସି ତ୍ରୁଟି ଅଛି, ତାହେଲେ ବର୍ତ୍ତମାନ ପାଇଁ ଆପଣ ଶୀଘ୍ର ଆବେଦନ କରିପାରିବେ। ଆବେଦନ କରିବା ପାଇଁ ବର୍ତ୍ତମାନ ଅଭିଯୋଗ ପ୍ରକୋଷ୍ଠରେ ଏବେ ସବୁକିଛି ଆସିଯାଇଛି। ଆପଣଙ୍କର ଖାସ ଖାଲି ଆପଣଙ୍କର ଆଧାର ନମ୍ବର, OTP ଦେଇକି ଆପଣଙ୍କ ଯେକୌଣସି ଅଭିଯୋଗ ଅଛି, ଯେକୌଣସି କାରଣ ପାଇଁ ଆପଣଙ୍କ ଯଦି ଭୁଲ ଦର୍ଶାଇଯାଏ, ଯେକୌଣସି ମାନେ ଆପଣ ଯଦି ଆପଣଙ୍କର ଯଦି କୌଣସି ତ୍ରୁଟି ଅଛି, 5 ଏକର ଜମି ଦିଆଯାଇଛି, ଆପଣଙ୍କର ଗାଡ଼ି ନାହିଁ, ଗାଡ଼ି ଦର୍ଶାଇ ଦିଆଯାଇକି କଟା ହେଇଛି, ଆପଣଙ୍କ ଛୁଆ କୌଣସି ଷ୍ଟାଇପେଣ୍ଡ ପାଉନାହାନ୍ତି କି ଆପଣ ଷ୍ଟାଇପେଣ୍ଡ ପାଉନାହାନ୍ତି, ତାହା ବି ଭୁଲ କରିକି ଆପଣଙ୍କର କଟା ହେଇଛି, ତାହେଲେ ବର୍ତ୍ତମାନ ଆପଣ କମ୍ପ୍ଲେନ୍ କରିପାରିବେ। ତାହା ୱେବସାଇଟ୍ରେ ବର୍ତ୍ତମାନ ଆସିସାରିଛି। ତା ସହିତ ଆପଣ ଜାଣିଥିବେ ଯୋଗ୍ୟତା ମାନଦଣ୍ଡ। ଯୋଗ୍ୟତା ମାନଦଣ୍ଡ ଜାଣିଥିବେ, ସୁଭଦ୍ରା ଯୋଜନାରେ ଯେତେବେଳେ ଫର୍ମଟି ପକାଇଥିଲେ, ଆପଣଙ୍କର ଠିକ୍ କରିଥିଲେ, ଫର୍ମ ଉପରେ ସବୁ ଠିକ୍ ଠିକ୍ ଚିହ୍ନ ଦେଇଥିଲେ। ତା କ୍ରାଇଟେରିଆ ଅନୁସାରେ ବର୍ତ୍ତମାନ ପାଇଁ ଯଦି ଆପଣ ଯୋଗ୍ୟ ଅଯୋଗ୍ୟ ଅଛନ୍ତି, ଯୋଗ୍ୟରେ ଯଦି ପଇସାଟି ପାଇଯାଇଛନ୍ତି, ତାହେଲେ ଆପଣଙ୍କୁ ସରକାରଙ୍କ ନିୟମ ଅନୁସାରେ, ଆପଣଙ୍କ ଆଇନଗତ ଅନୁସାରେ ଯାହା ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ତାହେଲେ ଆପଣଙ୍କୁ ଆଇନ ଅନୁଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ଟୋଟାଲ ଉପରେ ଏଇଶୁଣି 1 କୋଟି 30 ଲକ୍ଷ ମହିଳା ଫର୍ମ ପକାଇଛନ୍ତି। ତାଙ୍କ ମଧ୍ୟରୁ 2,30,000 ମହିଳାଙ୍କ ଫର୍ମକୁ ଖାରଜ କରାଯାଇଛି। କ'ଣ ପାଇଁ କରାଯାଇଛି, ଆପଣ ନିଜର ଷ୍ଟାଟସ୍ ମାଧ୍ୟମରେ ଜାଣିପାରିବେ, ଯାହା ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଆପଣ ବି ନିଜେ ମୋବାଇଲ ମାଧ୍ୟମରେ ଯଦି ଦେଖିଦେବେ, ଦେଖିପାରିବେ ଷ୍ଟାଟସ୍, ନ ଦେଖିପାରିବେ, ଆପଣ ଯେଉଁଠି ଫର୍ମ ପକାଇଛନ୍ତି, ଆପଣଙ୍କ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ସେଠି ମଧ୍ୟ ଆପଣ ଫର୍ମଟି ପକାଇକି ନିଜର ଷ୍ଟାଟସ୍ଟି ଦେଖିବି ନେବେ। ତା ସହିତ ଆପଣ ଜାଣିଥିବେ, ଆପଣଙ୍କର ଯଦି ଏପର୍ଯ୍ୟନ୍ତ ଟଙ୍କାଟି ଆସିନାହିଁ, ଆପଣଙ୍କର ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କେଉଁଠି ଅଛି, ତୁରନ୍ତ ଚେକ୍ କରି ନିଅନ୍ତୁ। ଯଦି ବି ଆପଣଙ୍କର ଷ୍ଟାଟସ୍ରେ କୌଣସି ଟ୍ରବୁଲ୍ ଅଛି, ଆପଣଙ୍କୁ ଯଦି ରିଜେକ୍ଟ କରାଯାଇଛି, ତାହାକୁ ସମାଧାନ କରିନିଅନ୍ତୁ। ଆପଣଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାରେ ଥାର୍ଡ଼ ପର୍ଯ୍ୟାୟରେ ପ୍ରଥମ କିସ୍ତି 5000 ଟଙ୍କା ମିଳିବାକୁ ଯାଉଛି। ଆପଣଙ୍କୁ ଯଦି କୌଣସି ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ସୁଭଦ୍ରା ଯୋଜନାରେ 5000 ଟଙ୍କା କରାଇଦେବାକୁ କହିକି ଆପଣଙ୍କୁ କୌଣସି ପଇସା ମାଗୁଛନ୍ତି, ତାହେଲେ ଆପଣ ଚାହିଁଲେ ସୁଭଦ୍ରା ଯୋଜନା ହେଲ୍ପଲାଇନ୍ ନମ୍ବରରେ ଆପଣ କମ୍ପ୍ଲେନ୍ କରିପାରିବେ। ସେଥିପାଇଁ ହେଲ୍ପଲାଇନ୍ ନମ୍ବର ହେଉଛି 14678, 14678। ଏଇ ନମ୍ବରରେ ଆପଣ ଯେକୌଣସି କମ୍ପ୍ଲେନ୍ କରିପାରିବେ। କମ୍ପ୍ଲେନ୍ କରିବା ମାତ୍ରେ ଆପଣ ସମାଧାନ ହେବ। ଆପଣ ଜାଣିଥିବେ, ବର୍ତ୍ତମାନ ପାଇଁ ସୁଭଦ୍ରା ଯୋଜନାରେ ଏଇ ଆପଣଙ୍କର ଚେକିଂ, ଭେରିଫିକେସନ୍, ସବୁ ପ୍ରକାର ଚେକିଂ ଚାଲିଛି। ପ୍ରଥମ ପର୍ଯ୍ୟାୟରେ ଯାହା ଚେକିଂ ନଥିଲା, ସେକେଣ୍ଡ ପର୍ଯ୍ୟାୟରେ ମଧ୍ୟ ଚେକିଂ ନଥିଲା, ଥାର୍ଡ଼ ପର୍ଯ୍ୟାୟ ବେଳକୁ ସୁଭଦ୍ରା ଯୋଜନା ବହୁତ କ୍ରାଇଟେରିଆ ଅନୁସାରେ ବହୁତ କିଛି ଚେକିଂ କରାଯାଇକି ବର୍ତ୍ତମାନ ଏଇ ସୁଭଦ୍ରା ଯୋଜନା ଦିୱାଲି ବା ଦୀପାବଳି ପୂର୍ବରୁ ଆପଣଙ୍କୁ ପ୍ରଥମ କିସ୍ତିଟି ମିଳିଯିବ। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ଯାହା ଉପମୁଖ୍ୟମନ୍ତ୍ରୀ ଆଜି ସୂଚନା ଦେଇଥିଲେ, ପ୍ରାୟ ଏତେ ଜଣ ଏତେ ମହିଳାମାନଙ୍କର କ'ଣ ପାଇଁ କଟା ହେଇଛି, ତାଙ୍କର ଦର୍ଶାଯାଇଛି। ଆପଣ ନିଜର ଷ୍ଟାଟସ୍ଟି ନିଜେ ଦେଖି ନିଅନ୍ତୁ ତୁରନ୍ତ। ଆପଣ ଯଦି ନ ଦେଖିବେ, ତାହେଲେ ଆପଣ ସୁଭଦ୍ରା ଯୋଜନା ଥାର୍ଡ଼ ଇନଷ୍ଟଲମେଣ୍ଟ ଆପଣଙ୍କୁ ଦୀପାବଳିର ମିଳିପାରିବ ନାହିଁ। ତା ସହିତ ଆପଣଙ୍କର ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ନଥିଲେ ଲିଙ୍କ କରିନିଅନ୍ତୁ। ଆପଣଙ୍କ ଯଦି eKYC fail ଥିବ, ତାହେଲେ eKYC, ଆଧାର OTP ନହେଲେ I scan ନହେଲେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଦେଇକି eKYC କରିନିଅନ୍ତୁ। ତା ସହିତ ଆପଣଙ୍କୁ ସୁଭଦ୍ରା ଯୋଜନାର 5000 ଟଙ୍କା ମିଳିପାରିବ। ଆପଣଙ୍କ ସୁଭଦ୍ରା ଯୋଜନାରେ ଏଇ ପଇସାଟି ଆପଣ ଯଦି ପଇସାଟି ପାଇସାରିଛନ୍ତି, ଆପଣ ବର୍ତ୍ତମାନ ବିଜନେସ୍ କ୍ଷେତ୍ରରେ ବା ଆପଣ ଡିଜିଟାଲ କାରବାରରେ ବିଜନେସ୍ କ୍ଷେତ୍ରରେ କରିନିଅନ୍ତୁ।
ଆପଣ କରିବା ଦ୍ୱାରା ଆପଣଙ୍କୁ ଅତିରିକ୍ତ 500 ଟଙ୍କା ମିଳିପାରିବ, ଯାହା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତା ସହିତ ଆପଣ ଜାଣିଥିବେ, 5 ବର୍ଷର ମୋଟରେ ଆପଣଙ୍କୁ 50,000 ଟଙ୍କା ମିଳିପାରିବ। ଆପଣ ସୁଭଦ୍ରା ଯୋଜନା ଯଦି ଅଯୋଗ୍ୟ ହୋଇକି ପଇସା ପାଇଛନ୍ତି, ତୁରନ୍ତ ଆପଣ ଆଇନଗତ ଅନୁସାରେ ଆପଣ ପଇସାକୁ ବି ରିଟର୍ଣ୍ଣ କରିପାରିବେ। ଆପଣଙ୍କର ବ୍ଲକ ଅଧିକାରୀଙ୍କୁ ନେଇକି ପଇସା ରିଟର୍ଣ୍ଣ କରିନିଅନ୍ତୁ। ଆପଣ ଯଦି ବି ଯୋଗ୍ୟ ହେଇକି ପଇସା ପାଇନାହାନ୍ତି, ତାହେଲେ ତୁରନ୍ତ ଏହି କରନ୍ତୁ ଏହି କାମ। ଏହି କାମ ଗୁଡ଼ା କରିବା ଦ୍ୱାରା ଆପଣଙ୍କୁ ପଇସାଟି ତୃତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତିଟି ଆପଣ ମିଳିପାରିବ। ତା ସହିତ ଆପଣ ଯଦି ଜାଣିଛନ୍ତି, ଆପଣଙ୍କୁ ସୁଭଦ୍ରା ଯୋଜନାରେ 5000 ଟଙ୍କାଟେ ବି ଥାର୍ଡ଼ ପର୍ଯ୍ୟାୟରେ ଆପଣଙ୍କୁ ଅକ୍ଟୋବର ମାସ 31 ତାରିଖ ମିଳିବ। ତୁରନ୍ତ ଏହି କାମ କରିନିଅନ୍ତୁ। ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ସୁଭଦ୍ରା ଯୋଜନା ଚ୍ୟାନେଲ୍ ମାଧ୍ୟମରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ।